ଜେଜେମା କୋଳରେ ବସି ସେ ଭାତ ଖାଉଛି, କେବେ ଜେଜେବାପା ଆଉ ଜେଜେମାଙ୍କ ମଝିରେ ବସୁଛି, ପୁଣି କେବେ ତାଙ୍କ ସହ ଜଙ୍ଗଲକୁ ଯାଇ କାଠ ଆଣି ଆସୁଛି। ଜେଜେବାପା ଜେଜେମା ଯୁଆଡ଼େ ସିଏ ବି ସିଆଡ଼େ। ହଁ, ତାଙ୍କୁ ଛାଡ଼ି ଏ ଦୁନିଆରେ ବି ତାର ଆଉ କିଏ ଅଛି ଯେ? ଏଇ ଦି ଜଣ ହିଁ ତ ତାର ସବୁକିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ପଞ୍ଚାୟତ ବିୟୁଟିପଙ୍କା ଗାଁର ସଞ୍ଜୁ ନାୟକ। ଏ ଝିଅଟି ପିଲାବେଳୁ ବାପା ମାଙ୍କ ସ୍ନେହ ପାଇନି। ଜନ୍ମ ଦେଇ ମା କୁଆଡ଼େ ଚାଲିଗଲା, ଆଉ ମା ଯିବାର 4 ମାସ ପରେ ବାପା ବି ଅନ୍ୟତ୍ର ବିବାହ କରି ଚାଲିଗଲେ। ଜନ୍ମ ଦେଇଥିବା ବାପା ମା ଛାଡ଼ି ଚାଲିଯିବା ପରେ ଏକୁଟିଆ ହୋଇଗଲା ଝିଅଟି। କିନ୍ତୁ ତାକୁ ଏକୁଟିଆ ହେବାକୁ ଦେଲେନି ଏ ବୟସ୍କ ମଣିଷ। ତା କଅଁଳ ହାତକୁ ଧରି ମଣିଷ କରିବାର ସଂକଳ୍ପ କଲେ ଜେଜେବାପା ଆଉ ଜେଜେମା। ନିର୍ଦ୍ଦୟ ସାଜି ବାପା ମା ସିନା ପର କରିଦେଲେ ତାକୁ, ହେଲେ ଏମାନେ କୋଳେଇ ନେଲେ। ନିଜ ପେଟରୁ କାଟି ତା ମୁହଁରେ ଦାନା ଦେଲେ। କେମିତି ନ ଦେବେ? ସେ ତ ଏ ଘରର ଝିଅ, ଏ ଘରର ଭବିଷ୍ୟତ, ନିଜ ରକ୍ତର।
ବହୁତ ଛାଡ଼ିକି ପଳେଇଲା ଆଜ୍ଞା। 4 ମାସର, 4 ମାସ ପିଲାକୁ ଛାଡ଼ିକି ପଳେଇଲା। ଆଉ ଦେଖିଲା ଦେଖିଲା ପୁଅ ବି ଆଉ ଗୋଟେ ବିବାହ ହେଇକି ସେ ବି ପଳେଇଲା। 8-10 ବର୍ଷ ହେଲାଣି, ଆଉ ପଚାରୁନି, କିଛି ନାହିଁ।
ଏତିକିରେ ଆମେ ପିଲାକୁ ବହୁତ ଦୁଃଖରେ ଚଳାଉଛୁ। ପିଲାକୁ କେଉଁଠି ହେଲେ ସୁବିଧାରେ ପାଠ ଟିକେ ପଢ଼େଇ ଦେଲେ ମୁଁ ଟିକେ ଶାନ୍ତିରେ ଦିନ କଟେଇଥାନ୍ତି। ପୁଣି ଏତେ ଦୁଃଖରେ ମୁଁ ପୋଷିଥିଲି, ତାକୁ ମଣିଷ କରିପାରୁନି, ଖାଇବାକୁ ମଧ୍ୟ ମୁଠାଟେ ଦେଉନି। ସେଥିପାଇଁ ମୁଁ ବହୁତ ଦୁଃଖିତ ହେଇକି ରହୁଛି। ପିଲା ପାଇଁ ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ, ଲୁଣ ଲଙ୍କାରେ ଲଙ୍କା ମଧ୍ୟ ନାହିଁ। ଲୁଣରେ ଲୁଣ ଚାଖିକି ଭାତ ମୁଠାଟେ ମିଳେ ଖାଉଛୁ, ନହେଲେ ନାହିଁ। ବହୁତ କଷ୍ଟରେ ରହୁଛୁ। ଆପଣ ଯଦି ସାହାଯ୍ୟ କରିଥିଲେ ବେଶୀ ଭଲ ହେଇଥାନ୍ତା। ପୁଣି ମୋର ନାତୁଣୀକୁ ଏ ପାଖରେ କେଉଁଠି ହେଲେ ରଖିଦେଲେ ବେଶୀ ଭଲ ହେଇଥାନ୍ତା ପୁଣି।
ବର୍ତ୍ତମାନ 8 ବର୍ଷର ହେଲାଣି ନାତୁଣୀ। ଲାଳନ ପାଳନ କରୁଛନ୍ତି ତାକୁ ଜେଜେବାପା ଜେଜେମା। ଘରେ ଯାହା ଅଛି ଢୋକେ ମନ୍ଦେ ଖାଇ ଚଳୁଛନ୍ତି। କୋଉଠୁ ଆଣିବେ ଯେ ଭଲରେ ଖାଇବେ? ଜଙ୍ଗଲକୁ ଯାଇ କାଠ ଆଣି ତାକୁ ବିକ୍ରି କଲେ ତ ତେଲ ଲୁଣ କିଣନ୍ତି, ତିନି ପ୍ରାଣୀ ଚଳନ୍ତି। ହଁ, ସରକାରୀ ଚାଉଳ 10 କିଲୋ ମାସକୁ ମିଳୁଛି, ଆଉ ମାଧବଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁଛି, କିନ୍ତୁ ତା ଛଡ଼ା ଆଉ କିଛି ନାହିଁ। ସେଇଥିପାଇଁ ତ 8 ବର୍ଷ ହୋଇଗଲାଣି, ହେଲେ ଏଯାଏଁ ପାଠ ପଢ଼ିନି ସଞ୍ଜୁ। ପାଠ ପଢ଼ିବାକୁ କୌଣସି ବ୍ୟବସ୍ଥା ବି ନାହିଁ। ଜାଣିବା ଶୁଣିବାରେ କିଏ ଥିଲେ ସିନା ବାଟ ଦେଖାନ୍ତା। ଏଇ ବୁଢ଼ାବୁଢ଼ୀ ଅବା କରିବେ କ'ଣ? ପେଟ ଯୋଉଠି ଅପୋଷା, ସେଠି ଅନ୍ୟ କଥା ଅବା ଭାବିବେ କେମିତି?
ମୋ ବାପା ମା ପଳେଇଲେ ସାରିକି ମତେ। ମୋ ଜେଜେମାଙ୍କ ପାଖରେ ରହୁଛି।
ପାଠ ପଢୁଛି ଝିଅ?
ନାଇଁ, ଜଏନ୍ କରି ଦେଉନାହାନ୍ତି, ପାଠ ପଢ଼େଇ ଦେଉନାହାନ୍ତି।
ନା ପାଠ ପଢ଼ିବ?
ହଁ, ପାଠ ପଢ଼ିବି। ଆଉ ଥରେ ରହିବି, ନହେଲେ ତମ ଠାରେ ରହିବି ନହେଲେ।
ତାଙ୍କର ମା ବର୍ତ୍ତମାନ ଛାଡ଼ିକି ପଳେଇଛନ୍ତି, ବାପା ଆଉ ଗୋଟେ ମ୍ୟାରେଜ୍ ହେଇଛନ୍ତି, ଯାହା ଆମେ ଦେଖିବା ପାଇଁ ପାଇଲୁ। ତ ସରକାର ତଥା ପ୍ରଶାସନକୁ ମୁଁ ବିନମ୍ର ଅନୁରୋଧ କରେ, ଦୟାକରି ତାଙ୍କର ପଢ଼ିବା ବ୍ୟବସ୍ଥା କରନ୍ତୁ, ଯେମିତିକି କୁନି ଭବିଷ୍ୟତ ଯେମିତି ନଷ୍ଟ ନ ହୋଇ ଉଜ୍ଜଳ ହୋଇପାରିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଅଛି ସରକାରଙ୍କର। ତେଣୁ ମୁଁ ବିନମ୍ର ପ୍ରାର୍ଥନା କରେ, ତାଙ୍କୁ ଧ୍ୟାନ ଦେଇ ସେଇ ପିଲାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରୟାସ କରନ୍ତୁ।
ଖବର ପାଇଥିଲୁ ଯେ ବିୟୁଟିପଙ୍କା ଗ୍ରାମ ଜିପି ଅଡ଼ବାର ଗୋଟେ 7 ବର୍ଷର ଶିଶୁ ଅଛି, ଯିଏକି ମାନେ ତାର ଗୋସେଇଁ ବାପା ଗୋସେଇଁ ମା ପାଖରେ ବର୍ତ୍ତମାନ ରହୁଛନ୍ତି। ଛୁଆଟିକୁ 6 ମାସ ହେଲା ବେଳେ ତାର ମା ତାକୁ ଛାଡ଼ି ଅନ୍ୟତ୍ର ବାହା ହୋଇ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କିଛି ଦିନ ହେଲା ତାର ବାପା ବି ମଧ୍ୟ ଅନ୍ୟତ୍ର ବାହା ହେଇକିରି ଶିଶୁଟିକୁ ଛାଡ଼ି ଦେଇ ପଳେଇଛନ୍ତି। ଆଉ ବୁଢ଼ା ବାପା ବା ଗୋସେଇଁ ବାପା ଗୋସେଇଁ ମା ଶାରୀରିକ ଆଉ ଆର୍ଥିକ ଅସମର୍ଥ ହେତୁ ଛୁଆଟିର ଯତ୍ନ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତାକୁ ଉଦ୍ଧାର କରିବୁ, ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବୁ। ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶ ଏବଂ ସରକାରଙ୍କର ଯାହା ଯୋଜନା ଅଛି, ସେଥି ଭିତରେ ପିଲାଟିର ଯତ୍ନ ସୁରକ୍ଷାର ଯଥେଷ୍ଟ ଧ୍ୟାନ ଦେବୁ।
ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୁ ନାୟକ, ଜେଜେବାପା ମାଧବ ନାୟକ, ଗାଁ ବିୟୁଟିପଙ୍କା, ପଞ୍ଚାୟତ ଅଡ଼ବା, ବ୍ଲକ ମୋହନା, ଜିଲ୍ଲା ଗଜପତି। Mobile number 898406।
3543। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8984063543।